ନୂଆବର୍ଷ ଆରମ୍ଭରୁ ଟିକାକରଣ ହୋଇପାରେ। କେନ୍ଦ୍ର ସରକାର ଟିକାକରଣ ନେଇ ନିର୍ଦ୍ଦେଶ ଦେଲେ ରାଜ୍ୟରେ ଏହି ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଟିକା ଆସିବା ପରେ କିପରି ବଣ୍ଟନ ହେବ ସେ ନେଇ ରୂପରେଖ ପ୍ରସ୍ତୁତ ହୋଇଛି। ଏନେଇ ଦୈନିକ ଭାବେ ପ୍ରସ୍ତୁତି କରାଯାଉଛି। ଟିକାକରଣ ପ୍ରଥମ ପର୍ଯ୍ୟାୟରେ ବା ଟିକାକରଣ ଆରମ୍ଭ ହେବା ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ। ଏନେଇ ରାଜ୍ୟର 3,26,000 ସ୍ୱାସ୍ଥ୍ୟକର୍ମୀଙ୍କ ତଥ୍ୟ ପୋର୍ଟାଲରେ ଅପଲୋଡ ବି ହୋଇଛି। ସେଭଳି ରାଜ୍ୟରେ 1222 କୋଲ୍ଡ ଚେନ୍ ପଏଣ୍ଟ ଟିକା ଦେବା ପାଇଁ ପ୍ରସ୍ତୁତ ରହିଛି, ଯେଉଁଠିକି ଟିକାଗୁଡ଼ିକ ଯାଇ ମହଜୁଦ ରହିବ ଏବଂ ସେଇ ଅଞ୍ଚଳରୁ ଟିକାକରଣ କରାଯିବ ବା ସେଇ ଅଞ୍ଚଳରୁ ରାଜ୍ୟର ଅନ୍ୟ ପଏଣ୍ଟକୁ ଟିକାକରଣ ବା ଭ୍ୟାକ୍ସିନ୍ ଯିବ। ଏହା ସହ ଟିକାକରଣ ପାଇଁ ଆବଶ୍ୟକ ଥିବା 21 ଲକ୍ଷ ସିରିଞ୍ଜ ଏବଂ 26ଟି ILR ବି ଆସିଛି। ଟିକାକରଣ ପାଇଁ ରାଜ୍ୟରେ 8,000ରୁ ଅଧିକ କର୍ମୀ ପ୍ରସ୍ତୁତ ରହିଥିବା ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଆଜି ସୂଚନା ଦେଇଛନ୍ତି।
ନା, ଆମର ଅପଡ଼େଟ୍ ହେଉଛି ଆମର ଫାଷ୍ଟ ଫେଜ୍ରେ ଆମର ହେଲ୍ଥ କେୟାର ୱାର୍କରମାନଙ୍କର ଭ୍ୟାକ୍ସିନେସନ୍ ହେବ। ତେଣୁକରି ସେମାନଙ୍କର ଡାଟାବେସ୍ ତିଆରି ହେଇଛି। ଆଉ 3,26,000 ହେଲ୍ଥ କେୟାର ୱାର୍କର, ସେଇଟା ଆମର କୋୱିନ୍ ପୋର୍ଟାଲରେ ଅଲରେଡ଼ି ଏଣ୍ଟ୍ରି ହେଇସାରିଛି। ସୋ ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଆମେ ଭ୍ୟାକ୍ସିନେସନ୍ କରିବୁ। ତ ସେଇଥିପାଇଁ ଆମର ପ୍ରସ୍ତୁତି ଚାଲିଛି। ସବୁ କୋଲ୍ଡ ଚେନ୍ ପଏଣ୍ଟ ରେଡ଼ି ଅଛି ଏବଂ ଭାରତ ସରକାରଙ୍କ ପାଖରୁ ବି କିଛି କିଛି ସରଞ୍ଜାମ ଆସିଯାଇଛି।
କୋଲ୍ଡ ଚେନ୍ କେତେଟା ଆମର ସେମିତି କିଛି?
ଆମର 1222ଟା କୋଲ୍ଡ ଚେନ୍ ପଏଣ୍ଟ ଅଛି। ସେ ସବୁ ଗୁଡ଼ାକରେ ଆମର ଭ୍ୟାକ୍ସିନେସନ୍ କରାଯିବ। ବର୍ତ୍ତମାନ ଆମର ସିରିଞ୍ଜ ଆସିଯାଇଛି, 21 ଲକ୍ଷ ସିରିଞ୍ଜ ଆସିଛି ଏବଂ ILR ବି 26ଟା ଆସିଛି ଏବଂ ଅନ୍ୟାନ୍ୟ ଜିନିଷ ବି ଆମ ପାଖରେ ମହଜୁଦ ଅଛି।
କେତେ ଲୋକ?
ପରେ ନିର୍ଦ୍ଦେଶ ଆସିଲେ ଆମେ କହିବୁ, କିନ୍ତୁ ନିକଟରେ ଆସିବ।
ତାହେଲେ ଆମେ କହିପାରିବା ଯେ ନୂଆ ବର୍ଷ ନିଶ୍ଚିତ ଭାବରେ ନୂଆ ସମ୍ଭାବନା ଆସିବ।
ହଁ, ନୂଆ ବର୍ଷରେ ଆସିବ।